ଯାଇକି ପ୍ରପରଲି ସେଟଅପ୍ କର ଡାଇନିଂ ସେଟ୍, ଡାଇନିଂ ସ୍ପେସ୍ରେ। ଓକେ, ଚାଲ।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्षं मङ्गलाय तनो।
ଏଇ ଫେରାରେ ତମେ ମତେ ବଚନ ଦିଅ ଯେ ଯେତେ ବଡ଼ ବିପଦ ଆସିଲେ ବି ତମେ ମୋ ସାଙ୍ଗରେ ରହିବ,
मङ्गलं पुण्डरी
ମତେ ସୁରକ୍ଷା ଦବ, ଆଉ ତମର ସ୍ତ୍ରୀ ମାନେ ମୋର ସମ୍ମାନ ରକ୍ଷା କରିବ।
ଜ୍ୟୋତି, ମୁଁ ବଚନ ଦଉଛି, ମୁଁ ମୋ ଜୀବନ ଦେଇକି ବି ତୋର ସୁରକ୍ଷା କରିବି।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्षं मङ्गलाय हरि।
ତୋ କାଳ ସାଜିକି ତୋ ଜୀବନ ନବା ପାଇଁ ମୁଁ ଆସୁଛି Rudra. Get ready to die. ମୋ ସାଙ୍ଗରେ ଫେରା ବାକି ରଖି ତୁ ଜ୍ୟୋତି ସାଙ୍ଗରେ ବେତି ଚାରିପଟେ ବୁଲୁଛୁ ରୁଦ୍ର। ବାସ୍, ବହୁତ ହେଲା, ବହୁତ ହେଲା।
4 ନମ୍ବର ଫେରାରେ ସ୍ତ୍ରୀ ସ୍ୱାମୀ ଆଗରେ ରହିବା ପାଇଁ ସ୍ତ୍ରୀ ସ୍ୱାମୀକୁ ଅନୁମତି ମାଗିବ।
କ'ଣ ପାଇଁ?
ଯଦି ତମ ଉପରକୁ ମୃତ୍ୟୁ ଆସେ ତାହେଲେ ମୁଁ ତାକୁ ସାମ୍ନା କରିବି।
ଗୁଡ୍ ବାଏ ରୁଦ୍ର, ଏବେ ତୁ ମର।
ନାଇଁ ଜ୍ୟୋତି, ମୃତ୍ୟୁ ଯଦି ଆସେ ତାହେଲେ ଆମେ ଦି ଜଣ ସାଙ୍ଗ ହେଇକି ମରିବା। ତୁ ମୋତେ କଥା ଦେ ଜ୍ୟୋତି, କଥା ଦେ।
ମୁଁ କଥା ଦଉଛି।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्षं मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्षं मङ्गलाय तनोहरि।
ଏଇଥର ସିନା ତୁ ବଞ୍ଚିଗଲୁ ରୁଦ୍ର, ହେଲେ ସବୁଥର ତୁ ବଞ୍ଚି ପାରିବୁନି।
ଜ୍ୟୋତି, ଆଜି ତମକୁ ହରଣ କରିବା ପାଇଁ ଏ ରାବଣ ଆସି ପହଞ୍ଚି ସାରିଛି। ମୁଁ ଆଜି ତମକୁ ସେଇ ଅଗଣାରୁ ହରଣ କରିବି ଯୋଉଠୁ ତମେ ମତେ ମଡ଼ ମରି ଅପମାନ ଦେଇ ବାହାର କରିଦେଇଥିଲ।
ଏଥର ତୁ ଆଉ ବଞ୍ଚି ପାରିବୁନି ରୁଦ୍ର। ସେକେଣ୍ଡ ଟାଇମ୍ ପାଇଁ ମୋ ଲକ୍ଷ୍ୟ କେବେ ବି ଏପଟ ସେପଟ ହବନି।
ଆହେ ଜ୍ୟୋତି ବୋହୁମା, ପୂଜା ସାମଗ୍ରୀ ସବୁ ରେଡି ଅଛି ତ?
ଆଜ୍ଞା ପୁରୋହିତେ, ସବୁ ରେଡି ଅଛି। ଆମେ ତ ଖାଲି ଆପଣଙ୍କୁ ଅପେକ୍ଷା କରିଥିଲୁ।
ତାହେଲେ ଆଉ ଡେରି କାହିଁକି? ଡାକ, ଘରର ସମସ୍ତଙ୍କୁ ଡାକ। କେହି କୁଆଡ଼େ ଯିବା ଦରକାର ନାହିଁ ଜ୍ୟୋତି ବେଟା, ଆମେ ଆସିଗଲୁ।
ଚାଲ ସମସ୍ତେ ବେଦୀ ପାଖକୁ ଚାଲ, ପୁରୋହିତଙ୍କୁ ବେଦୀ ସଜବାଜରେ ହେଲ୍ପ କର।
ହଁ ହଁ ମମଲା, ଚାଲନ୍ତୁ। ପୂଜାଙ୍କ ପାଇଁ ତ ଆମେ ସବୁ କିଛି କରିବା ପାଇଁ ରେଡି।
ହଁ ହଁ, ସବୁ ଆୟୋଜନ ଭଲ ଭାବରେ ହେଇଥିବା ଦରକାର। କୋଉଥିରେ ଯଦି କିଛି ବି ଭୁଲ ରହିଯାଏ ନା, ତାହେଲେ ଅଜୟର ବାପା ମା ମତେ ହିଁ ଦୋଷ ଦେବେ।
ଆରେ ବର ଆସିଗଲା, ବର।
ହଁ, ବର ଆସିଗଲା। ଏ ସ୍ମଲ ବୋହୂ, ଯା ଯା, ଗୋଟେ ବାଟ ବରଣୀ ଥାଳି ନେଇକି ଆ, ଯା ଶୀଘ୍ର ଯା। ଆଉ ଶୁଣୁ, ଜମା ଡେରି କରିବୁନୁ, ଯା।
ହଁ ହଁ ପିଇସୀମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି।
ହଁ ଯା, ଶୀଘ୍ର ଯା ଆଉ ନେଇକି ଆ।
ଜ୍ୟୋତି ଅପା, ମୁଁ ଟିକେ ଭିତରକୁ ଯାଉଛି ବରଣୀ ଥାଳି ଆଣିବା ପାଇଁ, ତମେ ଟିକେ ଯାଇକି ପୂଜାକୁ ନେଇ ଆସିବ।
ଓ ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ପୂଜାଙ୍କୁ ନେଇକି ଆସୁଛି।
ପୂଜା, ପୂଜା, ତମେ ଆଜି ଏ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଇଁ ଆଜି ମୁଁ ଏତେ ଖୁସି, ଏତେ ଖୁସି, ତମେ ନିଜେ ବି ବିଶ୍ୱାସ କରିପାରିବନି। କାହାରି ନଜର ନ ଲାଗୁ। ତମେ ମୋତେ ତମ ବଡ଼ ଭଉଣୀ ବୋଲି ମାନ ନା, ସେଥିପାଇଁ ଆଜି ତମକୁ ଗୋଟେ କଥା କହିବି, ସେଟା କେବେ ବି ଭୁଲିବନି, ଜୀବନ ସାରା ମନେ ରଖିଥିବ। ଆମ ସମାଜ ଆମକୁ ଦୁହିତା ବୋଲି ମାନେ। ଆମ ଉପରେ ବହୁତ ବଡ଼ କର୍ତ୍ତବ୍ୟ ପୂଜା। ବାପ ଘରେ ଥିଲେ ବାପାଙ୍କର ଇଜ୍ଜତ ସମ୍ମାନ ସେ ସବୁକୁ ଜଗିଥାଏ, ଶାଶୁଘରେ ଥିଲେ ଶାଶୁଘରର ଇଜ୍ଜତକୁ ଜଗିଥାଏ। ଗୋଟେ ଝିଅଟେ ତା ବାପ ଘରର ପରିବାରକୁ ଆଉ ଶାଶୁଘରର ପରିବାରକୁ ସବୁବେଳେ ସମାନ ନଜରରେ ଦେଖେ। ସେଇଥିପାଇଁ ତ ଝିଅକୁ ଦୁହିତା ବୋଲି କୁହାଯାଇଛି, ଦୁଇ କୂଳର ହିତା। ପୂଜା, ଦୁଇ ପରିବାରର ହସ ଖୁସି, ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ତମ ହାତରେ ଅଛି। ତମେ ଯଦି ତମ କର୍ତ୍ତବ୍ୟ ଭଲ ଭାବରେ ପାଳନ କରିବ, ତାହେଲେ ଦୁଇ ପରିବାରର ସମ୍ପର୍କ ବି ବହୁତ ଭଲ ଭାବରେ କଟିବ।
ଭାଉଜ,
ପୂଜା, ନାଇଁ, ଜମା ବି କାନ୍ଦନି, ଚୁପ୍ ହେଇଯା।
ଭାଉଜ, ମୁଁ ତମ ପରି ଏତେ ସବୁ କଥା ଜାଣିନି, ମୁଁ ଏତେ ଭଲ ବି ନୁହଁ। ମୁଁ ଜାଣିନି ମୁଁ ଏସବୁ କରିପାରିବି କି ନାହିଁ।
ନାଇଁ ପୂଜା, ତମେ ପାରିବ, ତମେ ବହୁତ ଭଲ ପୂଜା। ମୋର ନିଜଠୁ ବି ଅଧିକ ବିଶ୍ୱାସ ତମ ଉପରେ ଅଛି। ନାଇଁ, ଜମା ବି ମନ ଦୁଃଖ କରନି, ସବୁ କିଛି ଠିକ୍ ହେଇଯିବ। ଏବେ ଚାଲ, ସମସ୍ତେ ତମକୁ ବେଦୀ ପାଖରେ ୱେଟ୍ କରୁଛନ୍ତି, ଆଉ ତମ ଅଜୟ ବି ଆସିଗଲେଣି। ଚାଲ।
ଆରେ ବା ପୂଜା, ତମେ ତ ଆଜି ଏଇ ଦୁଲହନ ଗେଟଅପ୍ରେ ପୁରା କମାଲ ଦିଶୁଛ। ଜ୍ୟୋତି ଅପା, ମୁଁ ପୂଜାକୁ ବେଦୀ ପାଖକୁ ନେଇଯାଉଛି। ଆଉ ପିଇସି ମା କହିଲେ ଉପରେ କୋଉଠି ଗୋଟେ ମାଟି କଳସୀ ଅଛି, ତମେ ଟିକେ ଯାଇକି ନେଇ ଆସ।
ଠିକ୍ ଅଛି ପୂଜା, ତମେ ଯାଅ। ଆସ। କାଇଁ, ଏଠି ତ କୋଉଠି ବି କଳସୀ ନାହିଁ। ହେଲେ ପ୍ରୀତି ତ ମତେ କହିଲେ ଯେ ଏଇଠି କଳସୀ ଅଛି ବୋଲି। ହେସ୍, ଏବେ କୋଉଠି ଯୋଉ ଖୋଜିବି।
ଆଶୁତୋଷ, ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ସେମିତି ଯେମିତି ସାହସ କରି ତମେ ମୋତେ ଏଇ ଘରୁ ବାହାର କରିଦେଇଥିଲ, ମୋତେ ବାଡ଼େଇଥିଲ, ତମେ ବେଜିତ କରିଥିଲ, ଅପମାନ ଦେଇଥିଲ, ଭୁଲିଗଲ? ସବୁ କିଛି ଭୁଲିଗଲ ତମେ? ଆରେ ତମେ ତ ବହୁତ କିଛି କରିବା ପାଇଁ ସାହସ କରିଥିଲ, ଆଉ ମୁଁ ଖାଲି ଘର ଭିତରକୁ ଆସିପାରିବିନି? ଆସିପାରିବି ନା। ବାଇ ଦ ୱେ, ତୁମେ ମୋ ସାହସ ଦେଖିଲଣି କୋଉଠି? ଏବେ ତ ବହୁତ କିଛି କରିବାକୁ ବାକି ଅଛି।
ଦେଖ ଆଶୁତୋଷ, ସେଇଠି ଛିଡ଼ା ହୁଅ, ଆଗକୁ ଆସିବାକୁ ଚେଷ୍ଟା କରନି, କିଛି ବି ଠିକ ହବନି କହିଦଉଛି। ଆଗକୁ ଆସନି, ସେଇଠି ଛିଡ଼ା ହୁଅ, ନହେଲେ।
ନହେଲେ ନହେଲେ କ'ଣ କରିବ? ପାଟି କରି ଡାକିବ, ଘର ଲୋକକୁ ସମସ୍ତଙ୍କୁ ଡାକିବ। ଡାକ, ପାଟି କର, ପାଟି କର, ଚିଲାଅ ଚିଲାଅ, କମନ୍ କମନ୍ ଜ୍ୟୋତି, ଡାକ। ଆରେ ଡାକ ନା, କ'ଣ ହେଲା?
ରୁଦ୍ର,
ରୁଦ୍ର, ରୁଦ୍ର ତ ମୁଁ ବଞ୍ଚେଇକୁ ଆସିବ। ରୁଦ୍ର ଆଜି ଆସିପାରିବନି ଜ୍ୟୋତି। ଆରେ ଆଜି ତାକୁ କିଏ ବଞ୍ଚେଇବ ସେ କଥା ତ ଭଗବାନ ଜାଣନ୍ତି।
ଆଶୁତୋଷ, ତମେ ଇଏ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ ତମେ? ହଁ, କୁହ ମତେ, କ'ଣ କହିବାକୁ ଚାହୁଁଛ ତମେ? ତମେ ରୁଦ୍ର ସାଙ୍ଗରେ କ'ଣ କରିବ? ହଁ, କୁହ ମତେ। ଆଶୁତୋଷ, ଚୁପ୍ କାହିଁକି ରହିଲ? କୁହ ମତେ।
ରିଲାକ୍ସ ଜ୍ୟୋତି, ରିଲାକ୍ସ। ମୁଁ କିଛି କରିବିନି, ଯାହା କରିବ ସିଏ କରିବ, ତମ ସଉତୁଣୀ। ରୁଦ୍ର ଅଧା ବାହା ହେଇଥିବା ତା ସ୍ତ୍ରୀ ଇତି। ପ୍ରେମରେ ହାରି ଯାଇଥିବା ବାଘୁଣୀର ପ୍ରତିଶୋଧ ଭାରି ମାରାତ୍ମକ। ସିଏ ଆଜି ପ୍ରତିଶୋଧ ନେବାକୁ ଆସିଛି। ରୁଦ୍ରକୁ ସିଏ ମାରିଦବ।
ନାଇଁ, ମୁଁ ସେମିତି ହେବାକୁ ଦେବିନି। ନାଇଁ ନାଇଁ, ମୋ ରୁଦ୍ରଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି। ମୁଁ ସେମିତି ହେବାକୁ ଜମା ବି ଦେବିନି।
ଭାରି ଦୁଃଖ ଲାଗୁଛି ଜ୍ୟୋତି, ଅଫସୋସ ଲାଗୁଛି ଯେ ତମେ ତା ପାଇଁ କିଛି ବି କରିପାରିବ।